ଖବରର ଶିରୋନାମା ପାଲଟିଛି ୱକଫ ବିଲ୍। ୱକଫ ସଂଶୋଧନ ବିଲ୍ ସମର୍ଥନ ସୃଷ୍ଟି କଲା ଦ୍ୱନ୍ଦ୍ୱ। ବିଜେଡିର ୟୁଟର୍ନ ନେଇ ରାଜନୀତି ଜୋର। ହଁ ଦର୍ଶକ ବନ୍ଧୁ, 24 ବର୍ଷ ଶାସନ କାଳରେ କରିଥିବା ଅପକର୍ମ ଏବେ ବିଜେଡିକୁ ମହଙ୍ଗା ପଡ଼ିଛି। ବିଜେଡିର ଅଘୋଷିତ ସର୍ବେସର୍ବ ଭିକେ ପାଣ୍ଡିଆନଙ୍କ ଗୋଟି ଚାଳନା ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅସହାୟତା ଯୋଗୁଁ ଦଳ ଭୁଶୁଡ଼ିବାରେ ଲାଗିଛି। ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କ ୱକଫ ବିଲ୍ ଆଭିମୁଖ୍ୟ ପରେ ବିଜେଡି ଫାଳ ଫାଳ, ଯେଉଁଥିପାଇଁ ବିଜେଡି ଭିତରେ ପ୍ରବଳ ବିରୋଧୀ ଦେଖିବାକୁ ମିଳିଛି। ଦଳର ଅନେକ ବରିଷ୍ଠ ନେତା ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ବିଜେପି କ୍ଷମତାରେ ଥିବାବେଳେ ମୁଖ୍ୟ ବିରୋଧୀ ଦଳ ବିଜେଡି ଯେଉଁ ଢଙ୍ଗରେ ରାଜ୍ୟସଭାରେ ଆତ୍ମସମର୍ପଣ କରିଛି, ତାହା ଦଳର ଅସହାୟତା ପ୍ରମାଣ ଦେଇଛି। ବରିଷ୍ଠ ନେତା ବଦ୍ରି ନାରାୟଣ ପାତ୍ର ରାଜ୍ୟସଭାରେ ଏହି ୱକଫ ବିଲ୍ ଦଳୀୟ ସାଂସଦମାନଙ୍କ ଆଭିମୁଖ୍ୟ ପଛରେ ନିଶ୍ଚିତ କିଛି ଗୋଟିଏ ଖେଳ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ୱକଫ ବିଲ୍କୁ ନେଇ ବିଜେଡି ବିଗତ 2 ଦିନ ଧରି ଯେଉଁ ଡ୍ରାମା କରୁଥିଲା ଓ ଯେଉଁଭଳି ଢଙ୍ଗରେ ୟୁଟର୍ନ ନେଇଛି, ତାହା ନବୀନ ପାଣ୍ଡିଆନଙ୍କ ଅସଲ ଚରିତ୍ରକୁ ପଦାରେ ପକାଇ ଦେଇଛି। ଏହି ବିଲ୍ ସପକ୍ଷରେ 128 ଜଣ ସଦସ୍ୟ ସମର୍ଥନ ଓ 95 ଜଣ ସଦସ୍ୟ ବିରୋଧ କରିଥିଲେ। ତେବେ ଦୀର୍ଘ ଦିନରୁ ୱକଫ ବିଲ୍କୁ ବିରୋଧ କରିବ ବୋଲି କହି ଆସୁଥିବା ବିଜେଡି ଏଭଳି ଅଚାନକ ୟୁଟର୍ନ ନେବା ପାଇଁ ନବୀନ ପାଣ୍ଡିଆନଙ୍କ ଅସହାୟତା ଓ ଅପରିପକ୍ୱତାର ପ୍ରମାଣ ବୋଲି ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚା ହେଉଛି। Bureau report, Biraja news.